ପରମେଶ୍ୱର ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ପ୍ରାତଃକାଳ ସମୟରେ ନଭେମ୍ବର ମାସ 30 ତାରିଖ ପାଇଁ ଧ୍ୟାନ କରିବା ପାଇଁ ଯିବା। ପଦଗୁଡ଼ାକ ପଢ଼ନ୍ତୁ। ଦ୍ୱିତୀୟ ବିବରଣୀ ତାର 29 ପର୍ବ 29 ପଦ ପଢ଼ନ୍ତୁ।
ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଅଧିକାର। ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଅଧିକାର। ମାତ୍ର ଆମ୍ଭେମାନେ ଯେପରି ଏହି ବ୍ୟବସ୍ଥାର ସବୁ ବଚନ ପାଳନ କରିବା, ଏଥିପାଇଁ ପ୍ରକାଶିତ ବିଷୟ ସବୁ ଯୁଗାନ୍ତ ଅନୁକ୍ରମେ ଆମ୍ଭମାନଙ୍କର ଓ ଆମ୍ଭମାନଙ୍କ ସନ୍ତାନଗଣର ଅଧିକାର।
ହାଲେଲୁୟା। ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମମାନଙ୍କର ପରମେଶ୍ୱରଙ୍କର ଅଧିକାର। କାର ଅଧିକାର? ସମସ୍ତ ଗୁପ୍ତ ବିଷୟ ଆମମାନଙ୍କର ସଦାପ୍ରଭୁ ପରମେଶ୍ୱରଙ୍କର ଅଧିକାର ଅଟେ। ଦ୍ୱିତୀୟ ବିବରଣୀ ତାର 29 ପର୍ବ 29 ପଦରେ ଦେଖିବା ପାଇଁ ପାଉ। ଅନେକ ସମୟରେ ଦୁଃଖ ଓ କଷ୍ଟ ମଧ୍ୟ ଦେଇ ଗତି କଲାବେଳେ ପ୍ରଭୁ ତୁମେ କାହିଁକି ଏପରି ପରିସ୍ଥିତିକୁ ଅନୁମତି ଦେଲ ବୋଲି ଆମେ ପ୍ରଶ୍ନ କରିଥାଉ। ହାଲେଲୁୟା।
ହାଲେଲୁୟା।
ଆମେମାନେ ଅନେକ ସମୟରେ ଯେତେବେଳେ ଦୁଃଖ ଓ କଷ୍ଟର ମାର୍ଗରେ ଯାଇଥାଉ, ଦୁଃଖ ଓ କଷ୍ଟ ମଧ୍ୟ ଦେଇ ଯାଇଥାଉ, ସେତେବେଳେ ଗଲାବେଳେ ଆମେମାନେ କ'ଣ କରୁ ନା ପ୍ରାର୍ଥନା କରୁ, ପ୍ରଭୁ ତୁମେ କାହିଁକି ଆମମାନଙ୍କୁ କ'ଣ କଲ, ଏତେ କଷ୍ଟ ଦେଲ, ଏତେ ଦୁଃଖ ଦେଲ ନା ନାହିଁ? ତୁମେ କାହିଁକି ଆମମାନଙ୍କୁ ଏତେ ଦୁଃଖ କଷ୍ଟ ଦେଲ ବୋଲି, କାହିଁକି ତୁମେ ଦୁଃଖ କଷ୍ଟକୁ ଅନୁମତି ଦେଲ ବୋଲି ଆମେମାନେ ପରମେଶ୍ୱର କ'ଣ କରିଥାଉ ନା ପ୍ରଶ୍ନ କରିଥାଉ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ। ହାଲେଲୁୟା। ଯୀଶୁ କ'ଣ ଉତ୍ତର ଦେଲେ?
ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା
ଯୋହନ ତାର 13 ପର୍ବ 7 ପଦ ଲେଖାଯାଏ, ପଢ।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ।
ହଁ, ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ। ହାଲେଲୁୟା। ପରମେଶ୍ୱର କ'ଣ କହିଲେ? ଆମମାନଙ୍କୁ ଯାହା ଆମର ଆମେ ଆମ ପ୍ରତି କ'ଣ ଘଟୁଅଛି, କ'ଣ ହେଉଅଛି ଆମମାନଙ୍କ ପ୍ରତି, ଆମେ ଏବେ ବୁଝିପାରୁନୁ, କିନ୍ତୁ ପରେ ସେଇଟା ବୁଝିବା ପାଇଁ ପରମେଶ୍ୱର କୁହନ୍ତି। ଅର୍ଥାତ୍ କୌଣସି ପ୍ରକାର ଯୋଜନା ଆମମାନଙ୍କ ପାଇଁ ଆମମାନଙ୍କ ପିତା ରଖନ୍ତି, ସେଥିପାଇଁ ଏ ସମସ୍ତ ବିଷୟ ଘଟିଥାଏ। ହାଲେଲୁୟା। ଦୁଃଖ ଓ କ୍ଲେଶ ଆମ ଜୀବନରେ ଆସିବାର କେବଳ ଗୋଟିଏ କାରଣ ହେଲା ଏହି ଯେ ପ୍ରଭୁ ଆମକୁ ଏହା ମଧ୍ୟ ଦେଇ ନମ୍ର ଓ କ୍ଷୁଦ୍ର କରିବାକୁ ଚାହାନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର କ'ଣ କହିଲେ? ଦୁଃଖ ଓ କ୍ଲେଶ ଆମମାନଙ୍କ ଜୀବନରେ ଆସିବାର କେବଳ ଗୋଟିଏ କାରଣ। କ'ଣ ଗୋଟିଏ କାରଣ ନା ପ୍ରଭୁ ଆମ ଜୀବନକୁ ସଜାଡ଼ିବା ପାଇଁ, ଆମେମାନେ ଯେ ପ୍ରକାର ନମ୍ରତା କ୍ଷୁଦ୍ର ହୋଇ ରହିବା ପାଇଁ, ସେଥିପାଇଁ ପରମେଶ୍ୱର କ'ଣ କରନ୍ତି? ସେ ଦୁଃଖ କ୍ଲେଶ ମଧ୍ୟରେ ଗମନାଗମନ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ଅନୁମତି ଦିଅନ୍ତି। ହାଲେଲୁୟା। ପ୍ରଭୁ ଇସ୍ରାଏଲ ଜାତିକୁ ନମ୍ର କରିବା ପାଇଁ 40 ବର୍ଷ ପ୍ରାନ୍ତରରେ ଗମନାଗମନ କରାଇଲେ। 40 ଦିନକୁ ସେ କ'ଣ କଲେ? 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରରେ ଇସ୍ରାଏଲ ଲୋକମାନଙ୍କୁ କ'ଣ କଲେ? ଗମନାଗମନ କରାଇଲେ। ପଢ଼ନ୍ତୁ, ସେ ବିଷୟରେ ଲେଖାଯାଏ ଦ୍ୱିତୀୟ ବିବରଣୀ ତାର 8 ପର୍ବ 2 ପଦ ଲେଖାଯାଏ, ପଢ଼ନ୍ତୁ।
ପୁଣି ତୁମେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ, ଏ ବିଷୟରେ ତୁମର ପରୀକ୍ଷା ନେବା ପାଇଁ ଓ ତୁମର ମାନସ ଜାଣିବା ପାଇଁ ଓ ତୁମକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର।
ହାଲେଲୁୟା। 40 ବର୍ଷରେ, 40 ବର୍ଷ ଇସ୍ରାଏଲ ଲୋକମାନଙ୍କୁ ଚଳାଇଲେ। କାହିଁକି? ଯେ ପ୍ରକାର ସେ ଜାଣିବେ, ତାହାଙ୍କର ହୃଦୟ ନମ୍ର ହେବ, ସେ ପରିବର୍ତ୍ତନ ହେବେ, ଈଶ୍ୱରଙ୍କୁ ଜାଣିବେ। ଯେ ପ୍ରକାର ସେ ଈଶ୍ୱରଙ୍କୁ ଜାଣିବେ, ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ପରୀକ୍ଷା କଲେ ତାଙ୍କର ହୃଦୟକୁ ଜାଣିବା ପାଇଁ, ତାଙ୍କୁ ନମ୍ରତା ହେବା ପାଇଁ, ସେ ନମ୍ରତା ହେବା ପାଇଁ ପରମେଶ୍ୱର କ'ଣ କଲେ? ଇସ୍ରାଏଲ ଲୋକମାନଙ୍କୁ 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରରେ ଚଳାଇଲେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେତେବେଳେ ଜଣେ ଲୋକ ତୁମ ବିଷୟରେ ମନ୍ଦ କଥା କହେ, ସେତେବେଳେ ଯଦି ତୁମେ ଆଘାତପ୍ରାପ୍ତ ହୋଇ ସେହି ବ୍ୟକ୍ତିକୁ ପ୍ରେମ କରିପାରୁନାହଁ, ତେବେ ତୁମ୍ଭ ମନରେ ଥିବା ଅହଙ୍କାର ଯୋଗୁଁ ହିଁ ଏହା ହୁଏ।
କ'ଣ ପାଇଁ ହୋଇଥାଏ? ଆମେ ଗୋଟେ ବ୍ୟକ୍ତିକୁ କାହିଁକି ଆମେ କ୍ଷମା କରିପାରୁନାହୁଁ? ଆମମାନଙ୍କ ଭିତରେ କ'ଣ ଥାଏ? ଅହଙ୍କାର ଥାଏ। ଯେତେବେଳେ ଜଣେ ଲୋକ ତୁମ ବିଷୟରେ ମନ୍ଦ କଥା କହେ, ସେତେବେଳେ ଯଦି ତୁମେ ଆଘାତପ୍ରାପ୍ତ ହୋଇ ସେଇ ବ୍ୟକ୍ତିକୁ ପ୍ରେମ କରିପାରୁନାହୁଁ, ତେବେ ତୁମ୍ଭ ମନରେ ଥିବା ଅହଙ୍କାର ଯୋଗୁଁ ହିଁ ଏହା ହୋଇଥାଏ। ଗୋଟିଏ କୁକୁଡ଼ା ତାର ଡେଣା ତଳେ ଗୋଟିଏ କୁକୁଡ଼ା ଛୁଆକୁ ରଖିପାରେ, ଗୋଟିଏ ବଡ଼ କୁକୁଡ଼ାକୁ ନୁହେଁ। ହାଲେଲୁୟା। ପ୍ରଭୁ କ'ଣ କହିଲେ? ଗୋଟିଏ କୁକୁଡ଼ା ତାର ଡେଣା ତଳେ ଗୋଟିଏ କୁକୁଡ଼ା ଛୁଆକୁ ରଖିପାରେ, ଗୋଟିଏ ବଡ଼ କୁକୁଡ଼ାକୁ ନୁହେଁ। ଗୋଟିଏ କୁକୁଡ଼ା ଛୁଆ, ଗୋଟେ କୁକୁଡ଼ା ସେ କ'ଣ କରିବ? ତା ଡେଣା ତଳେ କାହାକୁ ରଖିବ?
ଛୋଟ ଛୁଆଟି ସେ।
ଗୋଟେ ଛୋଟ ଛୁଆ ରହିପାରିବ। ସେ କ'ଣ ଗୋଟେ ବଡ଼ କୁକୁଡ଼ାକୁ ତା ଡେଣା ତଳେ ରଖିପାରିବ କି? ରଖିପାରିବ ନାହିଁ। ଯଦି ଆମେ ନିଜ ନିଜକୁ କ୍ଷୁଦ୍ର ବା ନମ୍ର ନ କରୁ, ତାହେଲେ ପ୍ରଭୁ ତାଙ୍କର ଡେଣା ତଳେ ରଖି ଆମକୁ ଚଳାଇ ପାରିବେ ନାହିଁ। ହାଲେଲୁୟା। ସେଥିପାଇଁ ଆମମାନଙ୍କୁ ନିଜକୁ କ'ଣ କରିବା ପାଇଁ ପଡ଼ିବ? ଅହଙ୍କାର ଦୂର କରି କ୍ଷୁଦ୍ର ନମ୍ର ପାଇଁ, କ୍ଷୁଦ୍ର ଏବଂ ନମ୍ର ହେବା ପାଇଁ ପଡ଼ିବ। ତାହେଲେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ତାହାଙ୍କର ବାହୁ ତଳେ ଆମମାନଙ୍କୁ ରଖିବେ। ସେଥିପାଇଁ ସେ ଏକ ଉଦାହରଣ ଦେଲେ ଯେ ଗୋଟେ କୁକୁଡ଼ା ତାର ପଙ୍ଖୀ ତଳେ କ'ଣ ରଖିବ ନା ଗୋଟେ ଛୁଆକୁ ରଖିପାରିବ। ସେ କ'ଣ ବଡ଼ କୁକୁଡ଼ାକୁ ରଖିପାରିବ କି? କେବେ ରଖିପାରିବ ନାହିଁ। ଯଦି ଆମେମାନେ ସେଇଭଳି ଭାବରେ ପ୍ରଭୁଙ୍କର ଆବୃତ ସ୍ଥାନରେ ବାସ କରିବା, ତାଙ୍କର ହସ୍ତ ତଳେ ବାସ କରିବା, ତାହେଲେ ଆମମାନଙ୍କୁ ନମ୍ର ହେବା ପାଇଁ ପଡ଼ିବ। ଯଦି ଆମେ ବଡ଼ ଦେଖାଇବା, ଅହଙ୍କାର ଦେଖାଇବା, ତାହେଲେ ଆମେ ପ୍ରଭୁଙ୍କର ଆଶ୍ରୟ ନେଇପାରିବା ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଛୁଆ କୁକୁଡ଼ା କହିଲେ ଆମକୁ ନମ୍ର ଓ କ୍ଷୁଦ୍ର ହେବା ପାଇଁ ପଡ଼ିବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଯଦି ଆମେ ନମ୍ର କ୍ଷୁଦ୍ର ହେବା, ତାହେଲେ ପରମେଶ୍ୱର ତାଙ୍କ ଡେଣା ତଳେ ଆମମାନଙ୍କୁ ଆଶ୍ରୟ ଦେବେ। ଆମଠାରେ କୌଣସି ସିଂହ ଦେଖାଯିବା ଉଚିତ ନୁହେଁ। ଆମଠାରେ କୌଣସି ପ୍ରକାର ସିଂହ ଦେଖାଯିବା ଉଚିତ ନୁହେଁ, କାରଣ ଆମେ ଉଡ଼ିବାକୁ ଯାଉଅଛୁ। କୌଣସି ଉଡ଼ନ୍ତା ପକ୍ଷୀର ଶିଙ୍ଗ ନଥାଏ। ବୁଝିପାରିଲେ କି? ପ୍ରଭୁ କ'ଣ କହିଲେ? ଆମେମାନେ କ'ଣ ଚାହୁଁଛୁ? ଉଡ଼ିବାକୁ ଯାଉଅଛୁ ନା ନାହିଁ? ସେଥିପାଇଁ କୌଣସି ଉଡ଼ନ୍ତା ପକ୍ଷୀର ଶିଙ୍ଗ ନଥାଏ। ପ୍ରଭୁଙ୍କର ସହିତ ନମ୍ର ଭାବରେ ଗମନାଗମନ କର। ହାଲେଲୁୟା। ପ୍ରଭୁଙ୍କ ସହିତ ନମ୍ର ଭାବରେ ଗମନାଗମନ କର। ସିଂହ କାହା ଉପରେ ପକାଅ ନାହିଁ। ସେ ମୋତେ କହିଲା, ମୁଁ ତାକୁ କହିବି, ସେଇଟା ଭୁଲ ଅଟେ। ହାଲେଲୁୟା। ଆମେମାନେ କ'ଣ କରିବା? ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା। ଦୁଃଖ କ୍ଲେଶ ଆମର ଜୀବନର ସ୍ୱଭାବକୁ ପରିବର୍ତ୍ତନ କରେ। ଯେତେ ଦୁଃଖ ଏବଂ କଷ୍ଟ ସମସ୍ତ ବିଷୟ ଆମମାନଙ୍କ ଜୀବନକୁ କ'ଣ କରେ? ପରିବର୍ତ୍ତନ କରେ। ସେ ବିଷୟ ମଧ୍ୟ ଲେଖାଯାଏ ରୋମୀୟ ତାର 5 ପର୍ବ 3 ଏବଂ 4 ପଢ଼ନ୍ତୁ।
କେବଳ ତା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ। ଯେଣୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି, ପୁଣି ସତ୍ ଚରିତ୍ରରୁ ଭରସା ଯେ ଜନ୍ମେ, ଏହା ଆମ୍ଭେମାନେ ଜାଣୁ।
ହଁ, ପ୍ରଭୁ କ'ଣ କହିଲେ? ପଢ଼ାଉ ଥରେ।
କେବଳ ତା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ। ଯେଣୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି।
କ୍ଲେଶରୁ କ'ଣ ଆସିଥାଏ?
ଧୈର୍ଯ୍ୟ।
ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି, ହଁ।
ଅନୁଭୂତି। ପୁଣି ସତ୍ ଚରିତ୍ରରୁ ଭରସା ଯେ ଜନ୍ମେ, ଏହା ଆମ୍ଭେମାନେ ଜାଣୁ।
ପୁଣି ସତ୍ ଚରିତ୍ରରୁ କ'ଣ ଜନ୍ମେ?
ଭରସା।
ଭରସା ଜନ୍ମେ। ହାଲେଲୁୟା।
ଏହା ଆମ୍ଭେମାନେ ଜାଣୁ।
ଏହା ଆମେମାନେ ଜାଣୁ। ପରମେଶ୍ୱର ପ୍ରତି ନାମ ଗୌରବ ହେଉ। ଧୈର୍ଯ୍ୟ ଏକ ଅର୍ଥରେ ସ୍ୱଭାବକୁ ବୁଝାଯାଏ। ଧୈର୍ଯ୍ୟ ଏକ ଅର୍ଥରେ କ'ଣ ଦେଖାଯାଏ?
ସ୍ୱଭାବ।
ସ୍ୱଭାବକୁ ବୁଝାଇଥାଏ। ଆମର ଦୁଃଖ କ୍ଲେଶ ଆମ ଜୀବନରେ ଏକ ସୁନ୍ଦର ସ୍ୱଭାବ ଗଠନର ମହାନ କାର୍ଯ୍ୟ ସାଧନ କରିଅଛି। ଆମର ଦୁଃଖ କ୍ଲେଶ ଆମର ଅନ୍ତର୍ହିତ ଶକ୍ତିକୁ ବୃଦ୍ଧି କରାଇଥାଏ। ଈଶ୍ୱର ଘୃଣା କରିଥିବାରୁ ନୁହେଁ, ମାତ୍ର ପ୍ରେମ କରିଥିବାରୁ ଆମ ଜୀବନରେ ଦୁଃଖ କ୍ଲେଶକୁ ଆସିବାକୁ ଅନୁମତି ଦିଅନ୍ତି। ହାଲେଲୁୟା। ଈଶ୍ୱର ଘୃଣା କରିଥିବାରୁ ନୁହେଁ, ମାତ୍ର ଈଶ୍ୱର ପ୍ରେମ କରୁଥିବାରୁ ଆମ ଜୀବନରେ କ'ଣ ଆସିଥାଏ? ଦୁଃଖ କ୍ଲେଶ ଆମମାନଙ୍କ ଜୀବନକୁ ଆସିବାକୁ ଅନୁମତି ଦେଇଥାନ୍ତି। କାରଣ ଦୁଃଖ କ୍ଲେଶ ଦ୍ୱାରା ଆମେମାନେ କ'ଣ ହେଇଥାଉ? ଧୈର୍ଯ୍ୟ ଶକ୍ତି ପାଇଥାଉ, ନମ୍ରତା ଆସିଥାଏ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଈଶ୍ୱର ଘୃଣା କରିଥିବା ନୁହେଁ, ମାତ୍ର ପ୍ରେମ କରୁଥିବା ଆମ ଜୀବନରେ ଦୁଃଖ କ୍ଲେଶକୁ ଆସିବାକୁ ପରମେଶ୍ୱର ଅନୁମତି ଦିଅନ୍ତି। ଆପଣ ଗୋଟିଏ ଅନ୍ଧକାରପୂର୍ଣ୍ଣ ସୁଡ଼ଙ୍ଗ ମଧ୍ୟ ଦେଇ ଯାତ୍ରା କରିଥାଇପାରନ୍ତି, ମାତ୍ର ସୁଡ଼ଙ୍ଗର ଶେଷରେ ଆପଣ ଆଲୋକ ଦେଖିପାରିବେ। ପ୍ରଭୁ କ'ଣ କହନ୍ତି? ଆପଣ ଗୋଟିଏ ଅନ୍ଧକାରପୂର୍ଣ୍ଣ ସୁଡ଼ଙ୍ଗ ମଧ୍ୟ ଦେଇ ଯାତ୍ରା କରିଥାଇପାରନ୍ତି, ମାତ୍ର ସୁଡ଼ଙ୍ଗର ଶେଷରେ ଆପଣ ଆଲୋକ ଦେଖିପାରନ୍ତି। ସୁଡ଼ଙ୍ଗ ଶେଷରେ ଆପଣ କ'ଣ ଦେଖିବେ? ଆଲୋକ ଦେଖିପାରିବେ। ଦୁଃଖ କ୍ଲେଶ ଯୋଗୁଁ ଆପଣ ଖ୍ରୀଷ୍ଟୀୟ ଜୀବନରେ ନିରୁତ୍ସାହିତ ନ ହୋଇ ଆଗେଇ ଚାଲନ୍ତୁ। ଯେଉଁମାନେ ଆନନ୍ଦର ସହିତ ଦୁଃଖ କଷ୍ଟ ସହି ଆଗେଇ ଚାଲନ୍ତି, ସେମାନେ ଶେଷରେ ପ୍ରଭୁଙ୍କଠାରେ ମହାନ ପୁରସ୍କାର ବା ଆଶୀର୍ବାଦ ଲାଭ କରିଥାନ୍ତି। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କ ପାଇଁ ଖ୍ରୀଷ୍ଟୀୟ ଜୀବନରେ ନିରୁତ୍ସାହ ନ ହୋଇ ଆଗେଇ ଚାଲନ୍ତି ଏବଂ ଦୁଃଖ କଷ୍ଟ ନିନ୍ଦା ଅପମାନ ଆସିଲେ ମଧ୍ୟ, ତାଡ଼ନା ଆସିଲେ ମଧ୍ୟ ଆନନ୍ଦର ସହିତ ଆଗେଇ ଚାଲନ୍ତି, ସେମାନେ ଶେଷରେ ପ୍ରଭୁଙ୍କଠାରେ କ'ଣ ପାଆନ୍ତି? ମହାନ ପୁରସ୍କାର ଏବଂ ଆଶୀର୍ବାଦ ଲାଭ କରିଥାନ୍ତି। ହାଲେଲୁୟା। ଉଦାହରଣ ଅବ୍ରାହମ, ଦାଉଦ। ଆମେ ଦେଖୁଛେ ଏଠି ଆମେ କ'ଣ ଦେଖୁଛେ? ଉଦାହରଣ ସ୍ୱରୂପ ଅବ୍ରାହମକୁ ଆମେ ଦେଖୁଛେ, ଦାଉଦଙ୍କୁ ଦେଖୁଛେ। ସେମାନେ ଦୁଃଖ କଷ୍ଟ କ୍ଲେଶ ଦେଇ ଗମନ କଲେ, କିନ୍ତୁ ଶେଷରେ ଆନନ୍ଦ ପାଇଲେ। ହାଲେଲୁୟା। ଯେଉଁମାନେ ଦୁଃଖ କଷ୍ଟ ସହ୍ୟ କରିବା ପାଇଁ ଆଗ୍ରହୀ ହୁଅନ୍ତି ନାହିଁ, ସେମାନଙ୍କର ଜୀବନର ଶେଷ ଆଶୀର୍ବାଦପୂର୍ଣ୍ଣ ବା ଉତ୍ତମ ହୋଇନଥାଏ। ଯେଉଁମାନେ ଦୁଃଖ କଷ୍ଟ ସହ୍ୟ କରିବା ପାଇଁ ଆଗ୍ରହୀ ହୁଅନ୍ତି ନାହିଁ, କିଏ ଦୁଃଖ କଷ୍ଟ କ୍ଲେଶ ସହିବ, ସେମାନେ କ'ଣ ହେବେ ନା ପ୍ରଭୁଙ୍କର ମଧ୍ୟରେ ପ୍ରଭୁଙ୍କର ଗୌରବ ସେମାନେ ପାଇପାରିବେ ନାହିଁ। ରାଜା ଦାଉଦ ତାଙ୍କ ଜୀବନରେ ଦୁଃଖ ଭୋଗ କରିଥିଲେ ଏବଂ ଜୀବନର ଅନ୍ତ ଉତ୍ତମ ଆଶୀର୍ବାଦପୂର୍ଣ୍ଣ ଥିଲା। ଦାଉଦ ତାଙ୍କ ଜୀବନରେ କ'ଣ କରିଥିଲେ? ଅତ୍ୟନ୍ତ ଦୁଃଖ କରିଥିଲେ ଏବଂ ଜୀବନର ଅନ୍ତ ଉତ୍ତମ ଆଶୀର୍ବାଦପୂର୍ଣ୍ଣ ଥିଲା। ତାଙ୍କର ଯେଉଁ ଅନ୍ତ ଶେଷ ଅବସ୍ଥା ଅତି ଉତ୍ତମ ଅବସ୍ଥା ଆଶୀର୍ବାଦପୂର୍ଣ୍ଣ ଥିଲା ବୋଲି ବାଇବେଲ ପ୍ରମାଣ କରେ। ହାଲେଲୁୟା। ପରମେଶ୍ୱର ପଦ ନାମ ଗୌରବ ହେଉ। ଆମ ସମସ୍ତଙ୍କର ଜୀବନର ଶେଷ ଗୌରବ ଓ ମହିମାପୂର୍ଣ୍ଣ ହେବା ଉଚିତ। ଆମମାନଙ୍କର ମଧ୍ୟ ସେହି ପ୍ରକାର ସମସ୍ତ ଜୀବନର ଶେଷ ଅବସ୍ଥା ଗୌରବରେ ଏବଂ ମହିମାରେ ପରିପୂର୍ଣ୍ଣ ହେବା ଉଚିତ। ଯଦି ଆମେ ଦୁଃଖ କଷ୍ଟ ମଧ୍ୟ ଦେଇ ଗତି କଲାବେଳେ ଗୁଣୁ ଗୁଣୁ ବା ବିରକ୍ତ ଓ କ୍ରୋଧ ପ୍ରକାଶ କରୁ, ତାହେଲେ ଆମର ଦୁଃଖ ଭୋଗ ଗୌରବରେ ପରିଣତ ହେବ ନାହିଁ। ତାହେଲେ ଆମମାନଙ୍କର ଦୁଃଖ ଭୋଗ ଗୌରବରେ ପରିଣତ ହେବ ନାହିଁ। ଯଦି ଆମମାନଙ୍କ ଜୀବନରେ ଦୁଃଖ ଆସିଲା, କଷ୍ଟ ଆସୁଛି, ସମସ୍ୟା ଆସୁଛି, କିନ୍ତୁ ଯେତେବେଳେ ଆମେ ଦୁଃଖ କଷ୍ଟ ମଧ୍ୟରେ ଆମେମାନେ ଗଲାବେଳେ ଯେତେବେଳେ ଆମେ ଗୁଣୁ ଗୁଣୁ ବା ବିରକ୍ତ ବା କ୍ରୋଧ ହୋଇଥାଉ, ତାହେଲେ ଆମର ଦୁଃଖ ଭୋଗ ଗୌରବରେ ପରିଣତ ହେବ ନାହିଁ। ଆମମାନଙ୍କ ଦୁଃଖ ଗୌରବରେ ପରିଣତ ହେବ ନାହିଁ, କିଛି ଲାଭ ହେବ ନାହିଁ। ପ୍ରଭୁ ଆମ ଜୀବନରେ ଦୁଃଖ କ୍ଲେଶକୁ ଅନୁମତି ଦେଇ ଆମର ମନୋଭାବକୁ ଲକ୍ଷ୍ୟ କରନ୍ତି। ଆମମାନଙ୍କ ଜୀବନରେ ସେ ଦୁଃଖ କଷ୍ଟକୁ ଦେଇକି ଆମମାନଙ୍କର ମନକୁ ସେ କ'ଣ କରନ୍ତି? ଦେଖନ୍ତି ଆମମାନଙ୍କର ମନୋଭାବ କ'ଣ ଅଛି। ଏମାନଙ୍କର ଗୃହରେ ମୁଁ ଆଜି ଦୁଃଖ ଦେଇଛି, ଅଭାବ ଦେଇଛି, କଷ୍ଟ ଦେଇଛି, ତଥାପି ଏ ଦୁଃଖ କଷ୍ଟ କ୍ଲେଶ ଥାଇକି ସେ ମୋତେ ଧନ୍ୟବାଦ ଦେଉଛନ୍ତି ନା ମୋତେ ନିନ୍ଦା କରୁଛନ୍ତି ପ୍ରତ୍ୟେକ କଥାରେ। ସେ କ'ଣ କରନ୍ତି? ଆମମାନଙ୍କର ମନର କଥାକୁ ଭାବନ୍ତି, ଲକ୍ଷ୍ୟ କରନ୍ତି। ଯେ ପ୍ରକାର ସେ କ'ଣ କଲେ ନା ଇସ୍ରାଏଲ ଲୋକମାନଙ୍କୁ କ'ଣ କଲେ? ପ୍ରାନ୍ତରେ 40 ବର୍ଷ ପର୍ଯ୍ୟନ୍ତ କ'ଣ କଲେ? ଚଲାଇଲେ। ସେ ଚାଲିବା ଦ୍ୱାରା ଦେଖିବା, ଏ କ୍ଲେଶ କରିବା ଦ୍ୱାରା ଏ ଇସ୍ରାଏଲ ଲୋକମାନେ କ'ଣ କରୁଛନ୍ତି ନା ମୋତେ ପ୍ରେମ କରୁଛନ୍ତି ନା ମୋତେ ପରିତ୍ୟାଗ କରୁଛନ୍ତି। ତାଙ୍କର ମନୋଭାବନକୁ ଜାଣିବା ପାଇଁ ଇସ୍ରାଏଲ ଲୋକମାନଙ୍କୁ ସେ 40 ବର୍ଷ କ'ଣ କଲେ? ପ୍ରାନ୍ତରରେ ଚଳାଇଲେ। ହାଲେଲୁୟା। ଆଜି ମଧ୍ୟ ଆମମାନଙ୍କ ଜୀବନରେ ଯଦି ଦୁଃଖ କଷ୍ଟ କ୍ଲେଶ ଆସୁଛି, ଯଦି ଆମେ ଗୁଣୁ ଗୁଣୁ ହେଉଛୁ କି ବିରକ୍ତ ହେଉଛୁ କିମ୍ବା କ୍ରୋଧ ହେଉଛୁ, ତାହେଲେ ଆମର ସେଇ ଦୁଃଖ ଭୋଗ କଦାପି ଗୌରବରେ ପରିଣତ ହେବ ନାହିଁ, ଆଶୀର୍ବାଦ ଆମେ ପାଇପାରିବା ନାହିଁ। ଯଦି ଆମେ ତାକୁ ଆହ୍ୱାନ କରୁଛୁ, ପ୍ରେମ କରୁଛୁ, ଯାହା ପରମେଶ୍ୱର କହନ୍ତି ଆମମାନଙ୍କର ମଙ୍ଗଳ ପାଇଁ, ଆମେ ଆଇବ ଭଳିଆ ପରମେଶ୍ୱର ଧନ୍ୟବାଦ ଦେଉଛୁ ଦୁଃଖ କଷ୍ଟ ଆଇଲେ ମଧ୍ୟ, ତଥାପି ସେଇ ବ୍ୟକ୍ତିମାନେ ପରମେଶ୍ୱର ସମ୍ମୁଖରେ କ'ଣ ଅଟନ୍ତି? ବହୁମୂଲ୍ୟ ଅଟନ୍ତି। ହାଲେଲୁୟା। ଆମମାନଙ୍କ ଜୀବନରେ ସେ ଦୁଃଖ କଷ୍ଟ କ୍ଲେଶ ଆଣିକି ଆମମାନଙ୍କର ମନୋଭାବନାକୁ ଜାଣନ୍ତି, ଦେଖନ୍ତି ଯେ ଆର ମନୋଭାବନା ମୋ ପ୍ରତି କ'ଣ ଅଟେ। ଆଜି ଆମମାନଙ୍କ ଜୀବନରେ ମଧ୍ୟ ପରମେଶ୍ୱର ଦୁଃଖ କଷ୍ଟ କ୍ଲେଶ ଆଣିଥାଇ ପାରନ୍ତି। ଆ ଦ୍ୱାରା ଆପଣମାନେ ଦୁଃଖିତ ହୁଅନ୍ତୁନି, କାରଣ ଆପଣମାନଙ୍କର ମନକୁ ପରମେଶ୍ୱର ଦେଖୁଛନ୍ତି ଯେ ଦୁଃଖ କଷ୍ଟ କ୍ଲେଶ ଦ୍ୱାରା ଏହାର ମନୋଭାବନା କେମିତି ମୋ ପ୍ରତି ଅଛି। ହାଲେଲୁୟା। ତ ପରମେଶ୍ୱରଙ୍କ ପ୍ରତି ସଦା ସଦା ମନୋଭାବନା ଓ ସଦା ସଦା ଆନନ୍ଦିତ ରହିବା ଆବଶ୍ୟକ ଅଟେ। ପରମେଶ୍ୱର ହୃଦୟ ଆମମାନଙ୍କୁ ଦେବା ପାଇଁ ଚାଲ ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ପ୍ରାର୍ଥନା ସହିତ ଆମ ସହିତ କଥା ହେଲେ ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ସଦା ସର୍ବଦା ଦୁଃଖ କଷ୍ଟ କ୍ଲେଶ ମଧ୍ୟରେ ଆମେ ଗମନ କଲେ ପରମେଶ୍ୱର ଆମମାନଙ୍କୁ ଶକ୍ତି ସାମର୍ଥ୍ୟ ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. ଆମର ଜଗତ ଲୋକମାନଙ୍କ ପ୍ରତି ସିଂହ ନ ପକାଇ ଆମେ ନମ୍ରତା ସହିତ, ସରଳତା ସହିତ ପ୍ରଭୁଙ୍କ ସହିତ ଗମନାଗମନ କରିବା ପାଇଁ ପରମେଶ୍ୱର ହୃଦୟ ଆମ ଦେବା। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବନ୍ଦନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ।